ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ସକାଳ ପାହିଲେ ରଥଯାତ୍ରା, ସଜାଇ ହେଲାଣି ବୌଦ୍ଧର ବଡ଼ଦାଣ୍ଡ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅପେକ୍ଷା ତିନି ଠାକୁରଙ୍କୁ। ବୌଦ୍ଧ ଶ୍ରୀଜଗନ୍ନାଥ ମନ୍ଦିରରେ ନବଯୌବନ ବେଶରେ ଦର୍ଶନ ଦେଲେ ତିନି ଠାକୁର। ଅନୁଷ୍ଠିତ ହେଲା ନେତ ଉତ୍ସବ। ତାମିଲନାଡୁରୁ ଘରକୁ ଫେରିବା ବାଟରେ ନିଖୋଜ ନିଲୁ ରଣାକୁ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କଲା ବୌଦ୍ଧ ପୋଲିସ। ବୌଦ୍ଧ ରଥଯାତ୍ରା ପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତି ନେଇ ସମୀକ୍ଷା କଲେ ଏସ୍ପି ରାଜପ୍ରସାଦ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ମକଡ୍ରିଲ୍ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ତାମିଲନାଡୁରୁ ଘରକୁ ଫେରିବା ବାଟରେ ନିଖୋଜ ହୋଇଯାଇଥିବା ନିଲୁ ରଣାକୁ ଉଦ୍ଧାର କରି ବୌଦ୍ଧ ପୋଲିସ ଆଜି ତାର ପରିବାରକୁ ହସ୍ତାନ୍ତର କରିଛି। ସୂଚନା ପ୍ରକାରେ ବୌଦ୍ଧ ସଦର ଥାନା ଅନ୍ତର୍ଗତ ଫକୀରପୁର ଗ୍ରାମର ନିଲୁ ରଣା ତାମିଲନାଡୁକୁ କାମ କରିବାକୁ ଯାଇଥିଲା। ସେଠାରୁ ସେ ନିଜ ଘରକୁ ଫେରିବା ସମୟରେ ବାଟରୁ ନିଖୋଜ ହୋଇଯାଇଥିଲା। ତାର ପରିବାର ଲୋକେ ତାକୁ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ଶେଷରେ ପରିବାର ଲୋକଙ୍କ ପକ୍ଷରୁ ବୌଦ୍ଧ ସଦର ଥାନାରେ ଏକ ମାମଲା ଦାୟର କରାଯିବା ସହ ଜିଲ୍ଲା ପ୍ରଶାସନକୁ ଉଦ୍ଧାର କରିବା ପାଇଁ ନିବେଦନ କରାଯାଇଥିଲା। ଜିଲ୍ଲା ଶ୍ରମ ବିଭାଗ ଓ ପୋଲିସ ପକ୍ଷରୁ ତାକୁ ପଶ୍ଚିମବଙ୍ଗ ସୁନ୍ଦରବନ ପୋଲିସ ଜିଲ୍ଲାର ରାଇଡିଘି ଥାନା ଅଞ୍ଚଳରୁ ଉଦ୍ଧାର କରିଥିଲେ। ବୌଦ୍ଧ ପୋଲିସ ପକ୍ଷରୁ ନିଲୁକୁ ତାର ଭାଇ ସାଗର ରଣାକୁ ହସ୍ତାନ୍ତର କରାଯାଇଛି। ବୌଦ୍ଧ ତହସିଲର ନୂତନ ତହସିଲଦାର ଭାବେ ପ୍ରୀତିବାଳା ରଣା ଆଜି କାର୍ଯ୍ୟରେ ଯୋଗଦାନ କରିଛନ୍ତି। ବୌଦ୍ଧର ପୂର୍ବତନ ତହସିଲଦାର ଗତ 31 ତାରିଖରେ କାର୍ଯ୍ୟରୁ ଅବସର ନେଇଥିବା ବେଳେ ବୌଦ୍ଧ ତହସିଲଦାର ପଦବୀ ଖାଲି ପଡ଼ିଥିଲା। ନୂତନ ତହସିଲଦାର ଭାବେ ପ୍ରୀତିବାଳା ରଣା ଆଜି କାର୍ଯ୍ୟରେ ଯୋଗଦାନ କରିଛନ୍ତି। କାର୍ଯ୍ୟରେ ଯୋଗଦାନ କରିବା ପରେ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ବୌଦ୍ଧ ରଥଯାତ୍ରା ପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତି ନେଇ ନିଜ କାର୍ଯ୍ୟାଳୟରେ ଏସ୍ପି ରାଜପ୍ରସାଦ ଆଜି ସମୀକ୍ଷା କରିଛନ୍ତି। ରଥଯାତ୍ରା ସମୟରେ ଯେପରି କୌଣସି ପ୍ରକାର ବିଶୃଙ୍ଖଳା ନ ହୁଏ, ସେଥିପାଇଁ ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପହଣ୍ଡି ଯାତ୍ରା ସହିତ ରଥଟଣା ସମୟରେ ଚାରିପଟେ ପୋଲିସ କର୍ଡନ ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରଥଯାତ୍ରା ଦିନ ସହର ମଧ୍ୟକୁ ଭାରୀଯାନ ଚଳାଚଳ ବନ୍ଦ ରଖାଯାଇଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାର ପ୍ରତ୍ୟେକ ଥାନାରୁ ବଛା ବଛା ଅଧିକାରୀମାନଙ୍କୁ ରଥଯାତ୍ରାର ଆଇନ ଶୃଙ୍ଖଳା ଦାୟିତ୍ୱରେ ନିୟୋଜିତ କରାଯାଇଛି। ବୌଦ୍ଧ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ପାଇଁ ପ୍ରସିଦ୍ଧ ଅଭଙ୍ଗ ରଥରେ ନୂତନ କନା ଲାଗିବା ସହ ଆଜି ନେତ ଉତ୍ସବ ଅନୁଷ୍ଠିତ ହୋଇଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ରଥଯାତ୍ରା ପ୍ରସ୍ତୁତି ନେଇ ଅଧିକାରୀ ଓ ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ଆଜି ଅପରାହ୍ନରେ ରଥରେ ନୂତନ କନା ଲାଗି କରାଯାଇଥିଲା। ସକାଳ ସମୟରେ ରୀତିନୀତି ପ୍ରକାରେ ତିନି ଠାକୁରଙ୍କ ନବଯୌବନ ଦର୍ଶନ ପରେ ରଥରେ ନେତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ନେତ ଉତ୍ସବ ସମୟରେ ମନ୍ଦିରର ପୂଜକ ବିଭୁଦତ୍ତ ପଣ୍ଡା ପୂଜାର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଏବଂ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ସଜାଇ ହେଲାଣି ବୌଦ୍ଧର ବଡ଼ଦାଣ୍ଡ। ବୌଦ୍ଧ ରଥଯାତ୍ରା ପାଇଁ ରଥ ପ୍ରସ୍ତୁତ ହୋଇସାରିଥିବା ବେଳେ ପଥ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏବେ ଅପେକ୍ଷା ତିନି ଠାକୁରଙ୍କୁ। ଆକର୍ଷଣୀୟ ଝୋଟି ଓ ଚିତ୍ରକଳାରେ ସମଗ୍ର ବଡ଼ଦାଣ୍ଡ ସଜେଇ ହୋଇଛି। ରାଜ୍ୟର ବିଭିନ୍ନ ଚାରୁକଳା ମହାବିଦ୍ୟାଳୟର 20ରୁ ଅଧିକ ଛାତ୍ରମାନେ ରଙ୍ଗ ଓ ତୁଳି ଧରି ବଡ଼ଦାଣ୍ଡକୁ ସଜାଇବାରେ ଲାଗିଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବଡ଼ଦାଣ୍ଡକୁ ଆକର୍ଷଣୀୟ ଝୋଟି ଓ ଚିତ୍ରକଳାରେ ସୁସଜ୍ଜିତ କରାଯାଇଛି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏ ସମସ୍ତ ସାଜସଜ୍ଜା କାମ କରାଯାଉଥିବା ବେଳେ ନିଜେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ତଦାରଖ କରୁଛନ୍ତି।
ଦୁଇପଟ ସାଇଡ଼୍ ଗୋଟେ ବର୍ଡ଼ର ହେଉଛି, ତ ମଝିରେ ମଝିରେ ଗୋଟେ ଗୋଟେ ଝୋଟି ହେଉଛି। ତ ଜଗନ୍ନାଥ ତ ସେ ଦାଣ୍ଡକୁ ଓହ୍ଲେଇବେ ନା ବଡ଼ ଦାଣ୍ଡକୁ, ତ ସେଥିପାଇଁ ଠାକୁରଙ୍କର କିଛି ବି ଆଶ୍ଚର୍ଯ୍ୟ ଜିନିଷ ଭଳିଆ ଝୋଟି ଫୋଟି ଏସବୁ ସାଜସଜ୍ଜା ଚାଲିଛି। ତ ଠାକୁରଙ୍କର ଯେମିତି ତାଙ୍କର ନୂଆ ବର୍ଣ୍ଣିତ କଳା ବିଭିନ୍ନ ପ୍ରକାର କଲରରେ ସେ ସଜ୍ଜିତ ହୋଇଛନ୍ତି, ସେମିତି ଆମ ବଡ଼ ଦାଣ୍ଡ ସଜ୍ଜିତ କରୁଛୁ।
ବୌଦ୍ଧ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ରଥଖଳା ପରିଦର୍ଶନ ସହ ରଥଯାତ୍ରା ପ୍ରସ୍ତୁତି କାମ ତଦାରଖ କରିଛନ୍ତି। ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ରଥ ନିର୍ମାଣ କାମ ସମ୍ପୂର୍ଣ୍ଣ ହୋଇଛି। ବୌଦ୍ଧର ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରର ତିନି ଠାକୁର ରଥଯାତ୍ରା ଦିନ ଗୋଟିଏ ରଥରେ ମାଉସୀମା ଘରକୁ ଯିବେ। ବୌଦ୍ଧ ଶ୍ରୀ ଜଗନ୍ନାଥଙ୍କ ରଥ ଅଭଙ୍ଗ ରଥ ଭାବେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏହି ରଥ କେବେ ଭଙ୍ଗାଯାଏ ନାହିଁ। ଉପଜିଲ୍ଲାପାଳ ଆଜି ରଥଖଳା ପରିଦର୍ଶନ କରିବା ସମୟରେ ମୁଖ୍ୟ ମହାରଣା ପ୍ରକାଶ ବାରିକ, ବିଜୟ ମିଶ୍ର, ଦେବରଞ୍ଜନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବୌଦ୍ଧ ସଦର ବ୍ଲକ ଅନ୍ତର୍ଗତ ବହିରା ଗ୍ରାମଠାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ସମ୍ଭାବ୍ୟ ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ପରିସ୍ଥିତିର ମୁକାବିଲା ଅନୁଷ୍ଠିତ ମକଡ୍ରିଲ୍ରେ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ନିଜେ ନିଜେ କେତେ ସଚେତନ ଅଛନ୍ତି ଏବଂ କିଭଳି ଯୋଜନା ପ୍ରସ୍ତୁତ କରିଛନ୍ତି, ତାହା ଉପରେ ପ୍ରଦର୍ଶନ କରିଥିଲେ। ବହିରା ବନ୍ୟା ଆଶ୍ରୟସ୍ଥଳଠାରେ ଅନୁଷ୍ଠିତ ମକଡ୍ରିଲ୍ କାର୍ଯ୍ୟକ୍ରମରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସାଧାରଣ ଲୋକଙ୍କୁ ମଧ୍ୟ ତାଲିମ ଦିଆଯାଇଥିଲା। ଜରୁରୀ ଔଷଧ ମହଜୁଦ ରଖିବା, ପାନୀୟ ଜଳ, ପଲିଥିନ୍, ସାନିଟାଇଜର, ଶୁଖିଲା ଖାଦ୍ୟ, ଗୋ ଖାଦ୍ୟ, ଭ୍ୟାକ୍ସିନ୍ ଓ ଆମ୍ବୁଲାନ୍ସ ପ୍ରସ୍ତୁତ ରଖିବା ସହିତ ବ୍ୟବହାର ନେଇ ସମ୍ପୃକ୍ତ ବିଭାଗ ପ୍ରଦର୍ଶନ କରିଥିଲେ। ଅନୁଷ୍ଠିତ ମକଡ୍ରିଲ୍ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଦରିଦ୍ର ଭଞ୍ଜନ ମଦନ ମୋହନ ପାତ୍ର, ବିଡିଓ ଅବିନାଶ ପାଣ୍ଡିଆଙ୍କ ସମେତ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆଜି ସକାଳୁ ତିନି ଠାକୁର ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଅଣସର ନୀତି ସମ୍ପୂର୍ଣ୍ଣ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ମନ୍ଦିରର ବରିଷ୍ଠ ପୂଜକ ସୁରମଣି ପଣ୍ଡା ଓ ବିଭୁଦତ୍ତ ପଣ୍ଡା ପୂଜାର୍ଚ୍ଚନା କରିବା ପରେ ଭକ୍ତମାନେ ମହାପ୍ରଭୁଙ୍କ ନବଯୌବନ ଦର୍ଶନ ଲାଭ କରିଥିଲେ। କାର୍ଯ୍ୟକ୍ରମକୁ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର କାର୍ଯ୍ୟକର୍ତ୍ତାମାନେ ପରିଚାଳନା କରିଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ଏବଂ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।